ଯେଉଁ ଅକ୍ସିଜେନ୍ ଉପରେ ବିଶେଷ କରି କଣ୍ଟିନ୍ୟୁଅସଲି 4-5 ଦିନ ହେଲା ମୁଁ କଲେକ୍ଟରଙ୍କୁ ମେସେଜ୍ କରୁଛି, ରିକ୍ୱେଷ୍ଟ କରୁଛି, ଇଭେନ୍ ସିଡିଏମ୍କୁ ବି ମେସେଜ୍ ଆଉ ରିକ୍ୱେଷ୍ଟ କରୁଛି। ଆଉ ସେଇଦିନ 1 ତାରିଖ ଦିନ ଯେଉଁ ଇନସିଡେଣ୍ଟ ହେଲା ଅକ୍ସିଜେନରେ, 4 ଜଣ ଲୋକ ଚାଲିଗଲେ ରାତି 2ଟାରେ, ସେଦିନ ବି ମୁଁ ସୁପରିଟେଣ୍ଡେଣ୍ଟ ସହିତ 10 ମିନିଟ୍ କଥାବାର୍ତ୍ତା ହେଇଛି, 2-3 ଜଣ ଲୋକଙ୍କୁ ରିକ୍ୱେଷ୍ଟ ଜୀବନ ବଞ୍ଚାଇବା ପାଇଁ, ଅକ୍ସିଜେନରୁ ବଞ୍ଚାଇବା ପାଇଁ ହେଲି। ଆଉ ସେଦିନ ହିଁ ମୁଁ କଲେକ୍ଟରଙ୍କୁ ମେସେଜ୍ କରିଥିଲି। କଲେକ୍ଟର କହିଥିଲେ, "Yes, okay, I will check it" ବୋଲି କହିଥିଲେ। ତାପରେ ମୁଁ ରିମାଇଣ୍ଡର ବି ରିକ୍ୱେଷ୍ଟ କଲି କଲେକ୍ଟରଙ୍କୁ, ସିଡିଏମ୍କୁ ଫୋନ୍ରେ କଥା ହେଲି, ମେସେଜ୍ କଲି, କିନ୍ତୁ ସେମାନଙ୍କର ପ୍ରଶାସନ କାହିଁକି ନା କେଜାଣି ରେସ୍ପନ୍ସ ଦେଉନାହାନ୍ତି। କହୁଛନ୍ତି, ନାଇଁ ନାଇଁ, ଆମର 99% ଭଲରେ ଚାଲିଛି, ଆପଣମାନେ 1%କୁ ବିରୋଧ କରୁଛନ୍ତି। ଆଉ 1% ଯେହେତୁ ସ୍ୱାଭାବିକ ହେବ ହିଁ ହେବ। ତ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ଦରକାର ଆଉ ଓଡ଼ିଶା ସରକାର ଏ ବିଷୟରେ ଧ୍ୟାନ ଦେବା ଦରକାର। ଅକ୍ସିଜେନ୍ ଆଭେଲେବଲ୍ ହେବା ଦରକାର। ଶୀତଳାପଲ୍ଲୀରେ ବି ଯେଉଁ ଇନସିଡେଣ୍ଟ ହେଉଛି, ଆମେ ଏଇ ଇସ୍ୟୁକୁ ନେଇକି ବି ଜାତୀୟ ମାନବ ଅଧିକାର କମିଶନ ପାଖକୁ ଯାଇଛୁ ଆଉ ରାଜ୍ୟ ସରକାରଙ୍କୁ ବି ନୋଟିସ୍ ଇସ୍ୟୁ ହେଇଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଆଉ ବିଶେଷ କରି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେବା ପାଇଁ ବୋଲି ମୁଁ ଅନୁରୋଧ କରୁଛି।